Hello friends, Jay Jagannath. Welcome to my YouTube channel. କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ତ ସକାଳୁ ସବୁ କାମ ସରିଲାଣି, ସମସ୍ତେ ଖାଇ ପିଇକି ପଳେଇଥିଲେ। ତ ଠାକୁର ପୂଜା ତ ସରିଯାଇଛି, ଆମେ ବି ଖିଆପିଆ କରିସାରିଲାଣୁ ସକାଳୁ। ମୁଁ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇ ବି ଭାତ ଡାଲି ସବୁ, ଭାତ ହେଇସାରିଲାଣି, ଡାଲି ସିଝିକି ଥୁଆ ହେଇଛି, ଖାଲି ଛୁଙ୍କ କରାହେବ। ଆଉ ଆଜି ତ ଆମିଷ ହେବ। ଆକ୍ଚୁଆଲି ଆଜି ମୁଁ ଯିବି ଟିକେ ମାମୁଁ ଘରକୁ ଯିବି। ତାଙ୍କର ଗୋଟେ ଗେଟ୍ ଟୁଗେଦର୍ ପାର୍ଟି ଗୋଟେ ରଖିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି ଆଉ ଗୋଟେ ଭୋଜି ଟାଇପ୍ର ଗୋଟେ ହେଉଛି। ତ ଆମେ ଯିବୁ ଆଜି, ଇଏ ମୁଁ ଆଉ ମାହି, ଆମେ ତିନି ଜଣ ଯିବୁ ଆଜି, ଗୋଟେ ଭୋଜି ଅଛି। ତ ଚାଲନ୍ତୁ ଆଜି ଦେଖିବା କେମିତି କ'ଣ ହେଉଛି। ସକାଳର ସବୁ କାମ ଆଜି ଟିକେ ଅଛି, ତ କାମ ସାରିକି ଯିବି। ତଥାପି 12ଟା 12:30 ହେଇଯିବ ଯିବି ଗଲାବେଳକୁ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କାମ ସାରୁଛି ଆଉ ତାପରେ ବାହାରୁଛି। ଚାଲନ୍ତୁ।
ଆଜି ସକାଳେ ବନେଇଥିଲି ଉପମା। ତ ଏଇଠି ଉପମା ମୁଁ ବନାଉଛି। ଆକ୍ଚୁଆଲି ସକାଳର କିଛି ଭିଡ଼ିଓ ସୁଟ୍ କରିନେଇଥିଲି, ତ ସେଗୁଡ଼ା ସବୁ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ତ ଉପମା ପାଇଁ ସବୁ ଯାହା ବି ପରିବା କାଟିକି ନେଇଯାଇଛି ମୁଁ ଏଇଠି। ଆକ୍ଚୁଆଲି ଇଏ ମୋତେ କହିଲେ ଯେ ଉପମା ଖାଇବେ ବୋଲି, କିନ୍ତୁ ଉପମା ଖାଇବେ ବୋଲି କହିକି ଗଲେ ବଜାରକୁ ଚୁଟି କାଟିବା ପାଇଁ। ତାପରେ ଚୁଟି କାଟି ଆସିଲା ବେଳକୁ କହିଲେ ଯେ ମୁଁ ମାଛ ନେଇକି ଯାଉଛି, ପଖାଳ ଖାଇବି। ଆଉ ମୁଁ କହିଲି, ମୁଁ ଯେଉଁ ଉପମା ଗୁଡ଼ାକ ବନେଇଛି ତ ସେଗୁଡ଼ା କ'ଣ ହେବ? ତ ଉପମା ଖାଇଲେନି, ସିଏ ମାଛ ଭଜା ଆଉ ପଖାଳ ଭାତ ଖାଇଲେ। ତ ଏଇଠି ଦେଖନ୍ତୁ, ଗାଧେଇ ପାଧେଇକି ବାରିପଟେ ବସି ପଡ଼ିଛନ୍ତି, ଚୁଲି ପାଖରେ ବସିକି ପଖାଳ ଭାତ ମାଛ ଭଜା ଖାଉଛନ୍ତି ବାପ ଝିଅ ଦୁଇ ଜଣ ଯାକ। ତ ଉପମା ତ ଆମେ ସବୁ ଖାଇଥିଲୁ, ଆଉ ଯାହା ବଳିଥିଲା ତାକୁ ରଖିଦେଇଥିଲି। ତାପରେ ସେ ତାଙ୍କର ଗାଧେଇ ପାଧେଇକି ମାଛ ଭଜା ପଖାଳ ଖାଇଲେ। ଆଉ ଏଇଠି ବଳକା ମାଛ ସବୁ ଭଜା ଚାଲିଛି। ତ ମାଛ ଭଜା ହେଇକି ଯାହା ବି ତରକାରୀ ସବୁ ହେବା କଥା ହେବ, ତାପରେ ଆମେ ସବୁ ବାହାରି ଯିବୁ।
କୁଆଡ଼େ ଯାଉଛୁ କହିବୁନି ତ? ଏ ଗାଡ଼ି ରଖ, ଛାଡ଼ି ପଳେଇବା। କୁଆଡ଼େ ଯାଉଛୁ? କଣ କରିବାକୁ?
ଖାଇବାକୁ ଚିକେନ।
ଚିକେନ ଖାଇବୁ? ଆଉ କଣ ଖାଇବୁ?
ଚିକେନ ଖାଇବି।
ଆଉ କଣ ଖାଇବୁ?
ମାଛ, ଆଇସ୍କ୍ରିମ।
ହାଇ କହିଥିଲୁ, high.
High.
Please.
Please.
Subscribe.
Subscribe Our channel.
our channel.
ତ ଏଇଠି ଦେଖିଲେ ତ ମାହିର କଥାବାର୍ତ୍ତା କେମିତି ସବୁ ମାନେ ଚଲେଇଛି ରାସ୍ତାରେ ଗଲାବେଳେ କଥାବାର୍ତ୍ତା। ତ ଏବେ ଯାଉଛୁ, ବାଟରେ ଅଛୁ ରାସ୍ତାରେ। ତ ମୋ ମାମୁଁ ଘର ହେଉଛି କଣ୍ଟାବାଡ଼। ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ ବି କହିଥିଲି ଗୋଟେ ବ୍ଲଗ୍ରେ, ଡେରାସ ଝମକା ଆମର ଯେଉଁଠି ପିକନିକ୍ ସ୍ପଟ୍ ଅଛି। ତ ଆମେ ଡେରାସରେ ଗୋଟେ ଫାର୍ମ ହାଉସ୍ ଅଛି, ସେଇଠିକି ଯାଉଛୁ। ଭୋଜି ସେଇଠି ହେଉଛି, ସେଇଠିକି ଯାଉଛୁ। ତ ଆମେ ଫାର୍ମ ହାଉସ୍କୁ ରାସ୍ତା ପାଉନଥିଲୁ, ତ ମୋ ଭାଇ, ଇଏ ମୋ ଭାଇ, ସାନ ଭାଇ ଆମକୁ ଯାଇକି ଅଧା ବାଟରୁ ନେଇକି ଆସିଲା।
ଏ ଚାଲ।
ତ ଏଇଠି ଆମେ ଯାଉଛୁ। ମାହି ତାର ଗୋଟେ ଚରିରେ ସବୁ ଚକୋଲେଟ୍ ଧରିଛି।
ତୁ ଚାଲୁ, ବୁଲେଇବୁ ମତେ ଫାର୍ମ ହାଉସ୍। ମୁଁ ତୋର ଭିଡ଼ିଓ କରିବି, ତୁ ମତେ ବୁଲେଇବୁ। ହାଇ କହିଥିଲୁ, ହାଇ। ଛୋଟ ଛୋଟ କଣ? ଆସିବା ମଉସା କେଜାଣି ଆସିନାହାନ୍ତି ବୋଧେ।
ଏଇଠି ଜଣେ ମଉସା ଆଉ ତାଙ୍କ ପୁଅ ବସିଛନ୍ତି। ଆଉ ଏଠି ତ ସବୁ ଅଜା ଆଈ ମାନେ ସାଇଡ଼ରେ ବସିଛନ୍ତି। ଦେଖନ୍ତୁ, ଇଏ ସବୁ ଅଜା ଆଈ। ଇଏ ହେଉଛନ୍ତି ମୋ ଆଈ, ଯିଏ ଗ୍ରେ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଆଉ ତାଙ୍କ ପାଖରେ ଆଉ ଜଣେ ଆଈ ବସିଛନ୍ତି। ଆକ୍ଚୁଆଲି ମୋ ଅଜା ହେରିକା ହେଉଛନ୍ତି ଚାରି ଭାଇ। ତ ଏଇଠି ପିଲାମାନଙ୍କୁ ଦେଖନ୍ତୁ, ଏଇ ସବୁ ମୋ ମାମୁଁ ଆଉ ମାଉସୀଙ୍କ ଝିଅ। ତ ସେମାନେ ଏଇଠି ସବୁ ଗୋଟେ କ୍ୟାମେରା, DSLR camera ଧରିକି ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ। ଆଉ ଏପଟେ ତ ରୋଷେଇ ଚାଲିଛି। ଆଉ ଏଇଠି ଦେଖନ୍ତୁ ମାଇଁ ସବୁ, ଇଏ ହେଉଛନ୍ତି ଚାରିଜଣ ମାଇଁ ମୋର। ସମସ୍ତେ ଫଟୋ ଉଠାଇବାକୁ ଏଇଠି ଛିଡ଼ା ହେଇ ପଡ଼ିଛନ୍ତି। ତ ପିଲାମାନେ ବି ତାଙ୍କୁ ଜଏନ୍ କଲେଣି ଯାଇକି।
ତ ଏଇଠି ମାଇଁ ଆଉ 2 ଜଣ ମାଉସୀ, 3 ଜଣ ମାଉସୀ ଏଇଠି ଏକାଠି ହେଇଯାଇଛନ୍ତି।
ଏ ଆଉ ଆଇଲେଣି ଜଏନ୍ କରିବାକୁ। ଆସିଗଲେ, ଆସିଗଲେ, ବଡ଼ ଭଉଣୀ ଜଏନ୍ କରିବେ ଏଇନା। ହଁ, ଆସିଗଲେ।
ତ ଏଇଠି ଆସିଲେଣି, ଯେଉଁ ଦୂରରୁ ଆସିଛନ୍ତି, ମୋ ବାପା ବୋଉ ସବୁ ଆସିଲେଣି। ଆଉ ମାହି ଆଉ ଇଏ ବସିଛନ୍ତି ଏଇଠି ସାଇଡ଼୍ରେ, ଦେଖନ୍ତୁ।
ଏ କଣ ହେଲା? କଣ ହେଲା?
ହସୁଛି।
ଏ ତ ବୋଉ ଆଇଲେ। ବୋଉ କାଇଁ? ବୋଉ, ବୋଉ କାଇଁ? ବୋଉ
ବୋଉ।
ହସିଲା, ହସିଲା, ହସିଲା।
ଦାନ୍ତରେ ନାଲି କଣ ଲାଗି ଯାଇଛି?
ସେ ଅନଉଛି ଇଆଡ଼େ ସିଆଡ଼େ। ତୋ ଗୋଡ଼ ଏମିତି ହେଇଯାଇଛି, ଦିଟା ଯାକ ନାଇଁ ଗୋଟେ?
ତ ମାହିକୁ ଦେଖନ୍ତୁ, ଏଇଠି ଗୋଟେ ଚିକେନ୍ ପକୋଡ଼ା ପିସ୍ ଧରିକି ବୁଲି ବୁଲି ଖାଇବାରେ ବ୍ୟସ୍ତ।
ହେଇ, କ'ଣ ଖାଉଛୁ? କ'ଣ ଖାଉଛୁ ଗୁଗୁ? କ'ଣଟା ସେଇଟା? କାହାକୁ ଦେଖାଉଛୁ?
ତ ଚାଲନ୍ତୁ, ଏବେ ଟିକେ ଫାର୍ମ ହାଉସ୍ ବୁଲିଦେବା, କେମିତି କ'ଣ ହେଇଛି ଦେଖୁଛି ଆପଣମାନଙ୍କୁ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ କୂଅଟେ, ଯେଉଁ ରାଉଣ୍ଡ ବାଲା ହେଇଛି। ଇଏ ମୋର ଜଣେ ସାନ ଅଜା ହେବେ, ବସିଛନ୍ତି ଏଇଠି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ଆଉ ଏଇପଟେ ବି କେତେ ସାରା ଫୁଲ ହେଇଛି ଦେଖନ୍ତୁ। ବହୁତ ହି ବଢ଼ିଆ ଜାଗାଟା ପୁରା, ମାନେ କିଛି ବି ପୁରା ଶାନ୍ତ ପରିବେଶ, ପୁରା ବହୁତ ହି ବଢ଼ିଆ ଲାଗୁଥିଲା। ଗଛ, ଏତେ ସାରା ଗଛ ଅଛି, ମାନେ ସବୁଆଡ଼େ ପୁରା ଛାଇ ଛାଇ ହିଁ ଛାଇ ଥିଲା। ବସିବା ପାଇଁ ସେଇଠି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ଦେଖନ୍ତୁ, ଗଛରେ କେତେ ସାରା ବଉଳ ହେଇଛି। ଏତେ ଛୋଟ ଗଛଟା କେତେ ସାରା ବଉଳ ହେଇଛି। ଆଉ ଏଠି ସବୁଆଡ଼େ ଖାଲି ଫୁଲ ଗଛରେ ଭର୍ତ୍ତି ହେଇକି ଥିଲା ପୁରା ଏରିଆଟା। ଏତେ ଛୋଟ ଛୋଟ କଦଳୀ ଗଛ ହେଇଛି, ଆଉ ବହୁତ ସାରା ଗଛ ଥିଲା ସବୁ, ମାନେ ଶାଗ ଗଛ, ପାଳଙ୍ଗ ଗଛ, ପାଳଙ୍ଗ ଶାଗ ଗଛ, ଆଉ ସବୁ ବହୁତ ସାରା ଭଲ ଭଲ ଗଛ ସବୁ। ମନ୍ଦାର ଗଛ ତ ବହୁତ ପ୍ରକାର ମନ୍ଦାର ଗଛ ଥିଲା ଏଇଠି। ମୁଁ କେବେ ବି ଆସିନଥିଲି। ଏତେ ଥର ମାମୁଁ ଘର ଆସିଛି, କିନ୍ତୁ ଏଇଠି କେବେ ବି ଆସିନଥିଲି। ଆକ୍ଚୁଆଲି ଏଇସବୁ ଫାର୍ମ ହାଉସ୍ ଏବେ ଡେରାସ ଚମକା ସାଇଡ଼୍ରେ ସବୁ ନୂଆ ନୂଆ ଫାର୍ମ ହାଉସ୍ ସବୁ ସେଇପଟ ଲୋକମାନେ କରୁଛନ୍ତି। ଯେଉଁମାନେ ବି ଚାହିଁବେ ଫ୍ୟାମିଲି ଗେଟ୍ ଟୁଗେଦର୍ ପାଇଁ, ଏମିତି ସବୁ କରିବା ପାଇଁ, ତ ସେଠିକି ଯାଇକି ଆରାମସେ ବୁଲାବୁଲି କରିକି, ଭୋଜିଭାତ କରିକି ଖାଇକି ଆସିପାରିବେ। ବହୁତ ହି ମଜା ଲାଗିଲା ଆକ୍ଚୁଆଲି ଆମମାନଙ୍କୁ। ଆପଣମାନେ ଦେଖିବେ ଆଗକୁ ଭିଡ଼ିଓରେ କେମିତି କ'ଣ ସବୁ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଏଇଠି ଗୋଟେ ବଡ଼ ଆମ୍ବ ଗଛ ଅଛି, ସେଇ ଗଛଟା ପୁରା ଏରିଆକୁ ପୁରା ଛାଇ ଦେଉଛି। ତ ଏଇଠି ସବୁ ମାଉସୀ ଝିଅ, ମାମୁଁ ଝିଅ ସବୁ ଅଛନ୍ତି। ଇଏ ଜଣେ ମାଉସୀ ମୋର ଏବେ ମୋ ଭାଇର ଝିଅକୁ ଧରିଛନ୍ତି।
ବସି କ'ଣ କରୁଛୁ? କାହାକୁ କାହାକୁ ଆଉଁସୁଛୁ? ଫୁଲ ଛିଣ୍ଡେଇବୁନୁ, ଛିଣ୍ଡାନି ଫୁଲ। ଗୁଗୁ, ହେଇ, ଫୁଲ ଛିଣ୍ଡାନା, ପଳେଇଆ, ଆସେ, ପଳେଇଆ, ଆସେ।
ଏ ବଗିଚାକୁ ନାହିଁ, ସରି, ବଗିଚାକୁ ନାହିଁ।
ଲେମ୍ବୁ ହେଇଛି ଗଛରେ, ଫୁଲ ହେଇଛି, କେତେ ଗଛ ଲାଗିଛି ନା।
ଏ ଧନିଆ ପତ୍ର।
I smile.
ତ ଏଇଠି ଦେଖନ୍ତୁ, ସେଇ ଆମ୍ବ ଗଛଟାକୁ ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ପୁରା ବଉଳରେ, ଏତେ ସାରା ବଉଳ ସେ ଗଛରେ ହେଇଥିଲା, ପୁରା ବଉଳରେ ଭର୍ତ୍ତି ଗଛଟା। ତ ଏଇଠି ସବୁ ଭୋଜି ତ ଏଇପଟ ସାଇଡ଼୍ରେ ହେଉଛି। ଏଠି ହାତ ଧୋଇବା ପାଇଁ, ହ୍ୟାଣ୍ଡ ୱାଶ୍ କରିବା ପାଇଁ ଗୋଟେ ବେସିନ୍ ଟାଇପ୍ର ବଡ଼ଟେ ଅଛି। ଆଉ ଏଠି ତ ପାଣି ଟାଙ୍କି ରହିଛି। ଏଇଠି ସବୁ ଆଈ ଆଉ ମୋ ବୋଉ, ମାଉସୀ ସମସ୍ତେ ବସିକି ଏଇଠି କଥା ହେଉଛନ୍ତି। ଚାଲନ୍ତୁ, ଏବେ ଭିତରକୁ ଯିବା। ତ ଏଇଠି ଗୋଟେ କିଚେନ୍ ଟାଇପ୍ର ବାହାରେ ଟିକେ ହେଇଛି। ଭିତରେ ଦେଖନ୍ତୁ, ଏମାନେ କ'ଣ ସବୁ କରୁଛନ୍ତି ପିଲାମାନେ।
ତୁ ଖାଲି ଫଟୋ ଉଠା ବସିକି। ଦେଖିଆ ମୋ ଧନ କାଇଁ, ମୋ ଧନ କାଇଁ, ମୋ ଧନ? ସିଏ ଖାଲି ଫ୍ୟାନ୍ ବନେଇବ, ସିଏ ଆଉ କୁଆଡ଼େ ଅନେଇବନି, ଖାଲି ଫ୍ୟାନ୍କୁ ଅନେଇବ ସିଏ। ଦେଇ କାଇଁ? ଆରେ ହେ, ତୋଳୁ ଆସିଗଲେ ଆମର। କୁଆଡ଼େ ଗଲେ ତମ କୁନି ବେବି? ଦେଖିଆ, ଦେଖନ୍ତୁ, ଇଏ ଆମର ମାମୁନି। ମାମୁନି ଥେଇ ଥେଇ ହଉଛନ୍ତି, ଖାଲି ଥେଇ ଥେଇ ଚୁଟି ଛାଡ଼ିକି।
ଅନେଇଲୁ, ଏଠି ଭୂତ ଅଛି ତୋଠି। ସମସ୍ତଠୁ ବେଶୀ କୁକୁଡ଼ା ତୁ କରିଛୁ। ସତରେ ଅନେଇଲୁ।
ଏଇଠି ସବୁ ତିନି ଭାଇ ଆଉ ମଝିରେ ଯିଏ ବସିଛନ୍ତି ସେ ତାଙ୍କର ଭଉଣୀ, ଆଉ ତାଙ୍କ ପାଖରେ ଯିଏ ବସିଛନ୍ତି ସେ ତାଙ୍କର ସ୍ୱାମୀ। ତ ଇଏ ଭାଇ, ଭଉଣୀ, ଭିଣେଇ ସମସ୍ତେ ଏକାଠି ହେଇକି ବସିଛନ୍ତି। ଆକ୍ଚୁଆଲି ଇଏ ହେଉଛନ୍ତି ମୋର ତିନି ଅଜା, ତାଙ୍କ ଭଉଣୀ ଆଉ ଭିଣେଇ। ମୋ ନିଜ ଅଜା ଯିଏ, ସେ ତ ଚାଲିଗଲେଣି, ବର୍ଷେ ହେଇଯିବ ଏବେ। ତ ସେଥିପାଇଁ ସେ ଏଇଠି ନାହାନ୍ତି। ଆଉ ଏଇଠି ସବୁ ସମସ୍ତେ ଫଟୋ ଉଠାଇବା ପାଇଁ ବସୁଛନ୍ତି, ଆଈ, ଅଜା ସମସ୍ତେ। ଆଉ ତାଙ୍କ ପଛପଟେ ତାଙ୍କର ସବୁ ପୁଅ ଝିଅ, ଯେଉଁମାନେ ବି ମାଉସୀ ଆଉ ମାମୁଁମାନେ ଅଛନ୍ତି, ସମସ୍ତେ ଛିଡ଼ା ହେବେ। ତ ମୋ ବୋଉ ଆଉ ମାଉସୀ ହେରିକା ହେଉଛନ୍ତି ଚାରି ଭଉଣୀ, ଆଉ ମାମୁଁ ସବୁ ଅଜା, ଚାରି ଅଜା ଆଈ ତା ମିଶିକି ତାଙ୍କର ପୁଅ ହେଉଛନ୍ତି ମାନେ ଛଅ ଜଣ ମାମୁଁ ମୋର। ତ ଏଇଠି ଦେଖନ୍ତୁ ଆମର ମିଠିକୁ, ୟାଙ୍କ ସିଏ କେମିତି ମିଠିକୁ ଧରିଛନ୍ତି। ମିଠି ସବୁ ଫୁଲ ଛିଣ୍ଡେଇକି ଆଣୁଛି, କେମିତି ଫୁଲକୁ ଧରିକି ଛିଣ୍ଡେଇକି ଆଣୁଛି, ତାକୁ ଖାଉଛି। ତା ହାତରୁ ଯଦି ଛଡ଼ା ହେଇଯାଉଛି, କାନ୍ଦ ଷ୍ଟାର୍ଟ ହେଇଯାଉଛି ତାପରେ ତାର। ଏଇଠି ଦେଖନ୍ତୁ କ'ଣ କେମିତି କାନ୍ଦୁଛି ସେ। କାନ୍ଦ ହେଇଗଲା, ଆରମ୍ଭ କାନ୍ଦ ହେଇଗଲା। ତ ଏଇଠି ଦେଖନ୍ତୁ, ସମସ୍ତେ ଏକାଠି ହେଇଗଲେଣି ଫଟୋ ଉଠାଇବା ପାଇଁ ପୁରାପୁରି। ତ ଏତେ ଲୋକ, ମାନେ ଫଟୋ ଫ୍ରେମ୍ରେ ଜାଗା ହେବେନି ବୋଧେ ଲାଗୁଛି। ତ ଇଏ ଦେଖନ୍ତୁ ମୋ ବଡ଼ ମାମୁଁଙ୍କ ଝିଅ। ସମସ୍ତେ ଖାଲି ମିଠିକୁ ଧରିବାରେ ବ୍ୟସ୍ତ।
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ଇଏ ହେଉଛି ମୋ ମାଉସୀ ଝିଅ।
ମିସ୍ ଚଷମେସ୍ କ୍ୟାମେରାମ୍ୟାନ୍। ଦେଖିଆ।
Hi guys.
ହଁ guys.
Hi guys. Sorry.
Guys.
Hi subscribers. Please subscribe and like.
ଏ ତୁ ଭିଡ଼ିଓ ଦେଖୁଛୁ ନା ନାଇଁ? ଭିଡ଼ିଓ ଦେଖୁଛୁ ନା ନାଇଁ?
ହଁ, ଦେଖୁଛି। ମୋ ମା ଦେଖୁଛି, ମୁଁ ବି ଦେଖୁଛି।
ତ ଏଇଠି ମୋ ବାପା ଆଉ ମଉସା ତିନି ଜଣ ଅଛନ୍ତି। ଦେଖନ୍ତୁ, ସବୁ ଭେଣେଇମାନେ ଏଇଠି ଏକାଠି ହେଇଯାଇଛନ୍ତି। ଆଉ ଏବେ ଦେଖିବେ ଆଗକୁ ଏମାନଙ୍କର ସବୁ ଡ୍ୟାନ୍ସ କେମିତି କରୁଛନ୍ତି, ସବୁ ଆପଣମାନେ ଦେଖିବେ ଏବେ।
ଯାଉନୁ ନାଚିବୁ।
ବେବି ଆସ।
ତ ଦେଖିଲେ ତ ଡ୍ୟାନ୍ସ ଫ୍ୟାନ୍ସ ସବୁ କେମିତି କ'ଣ ହେଲା ବହୁତ। ଆଉ ତ ଏବେ ମାହିର ଖାଇବା ସମୟ ହେଇଯାଇଥିଲା, ତ ମୁଁ ଘରୁ ତା ପାଇଁ ସବୁ ଯାହା ବି ସେ ଖାଏ, ଭାତ, ଡାଲି ଆଉ ତା'ର ଯାହା ବି ଖାଏ ସେ ସବୁ ନେଇ ଆସିଥିଲି। ଖାଲି ଏଇଠି ଟିକେ ପନିର ତରକାରୀ ଆଉ ପାମ୍ପଡ଼ ଏଇଠୁ ନେଇ ଆସିଥିଲି, ଭୋଜିରେ ଯାହା ବି ହେଇଥିଲା। ଆଉ ବାକି ଭାତ ଡାଲି ସବୁ ଘରୁ ନେଇ ଆସିଥିଲି ତା'ର। ତ ଏଇଠି ସବୁ ମାମୁଁଙ୍କ ଝିଅ, ମାଉସୀ ଝିଅ ସବୁ ଏଇଠି ମାନେ ବସିକି ଖାଉଛନ୍ତି। ଆଉ ଏପଟେ ତ ସବୁ ଆଈମାନେ ଖାଉଛନ୍ତି ମୋର।
ସବୁଠି ଉଠେଇଦେବି। ଆସୁଛନ୍ତି, ଆସୁଛନ୍ତି।
ତ ଏଇଠି ମାଇଁ ଜଣେ ଖାଉଛନ୍ତି, ଏଇଠି ସବୁ ମୋ ଭାଇ ଖାଉଛି।
କେମିତି ଲାଗୁଛି ଖାଇବାଟା?
ଭଲ, ମଟନଟା ବେଶୀ।
ତ ଏଇଠି ଦେଖନ୍ତୁ କ'ଣ ସବୁ ସାଲାଡ଼ ହେଇଥିଲା, ଭାତ, ଡାଲି ଆଉ ଛତୁ ହେଇଥିଲା, ପନିର ହେଇଥିଲା, ଆଉ ମଟନ୍ ତ ହେଇଥିଲା, ପାମ୍ପଡ଼ ହେଇଥିଲା, ଆଉ ଏମିତି ସବୁ ମାଛ ବି ହେଇଥିଲା, ଏମିତି ସବୁ ଆଇଟମ୍ ହେଇଥିଲା। ତ ଏଇଠି ଦେଖନ୍ତୁ ମୋ ବୋଉ ଖାଉଛି ଧରିକି କେମିତି।
ସ୍ମାଇଲ୍। ଏ ତାକୁ ଧରୁନରେ ସେ ନାଚିବ। ସାଇ ଏପଟୁ ବୁଲି। ହାଲିଆ ହେଇଗଲି।
ନାଚେ। ନାଚେ, ହାତ ଧରନି, ନାଚ। ଆରେ ଡେଉଁଛି ଖାଲି।
ତ ଏବେ ଦେଖନ୍ତୁ, ଆମେ ଖାଉଛୁ। ଆକ୍ଚୁଆଲି ୟାଙ୍କର ଟିକେ କାମ ଥିଲା ଏଇ ପାଖରେ, ତ ସେଇ ପାଖରେ ତ ସେ ଚନ୍ଦକା ପଟେ ଟିକେ କାମ ଥିଲା, ତ ସେ ସେପଟକୁ ଟିକେ ପଳେଇଥିଲେ। ତ ଆସିଲା ପରେ ଆମେ ଏବେ ଖାଉଛୁ, ଖାଇକି ବାହାରି ଯିବୁ ଏବେ।
କୁଆଡ଼େ ଯାଉଛୁ? କଣ ଖାଇଛୁ?
ଚକୋଲେଟ୍।
ରାଗ ଲାଗୁନି?
ନା।